ବନମାଳୀ ଆଜ୍ଞା, ମୋ ଏରିଆରେ ଇଏ କିଏ ରେ?
ରାପିଦବା।
ଇଏ ଗୋବିନ୍ଦ, ଗୋବିନ୍ଦ ରେ ଇଏ
ଚୌଧୁରୀ ବାବୁ, ଜୁହାର।
ହଁ, ଜୁହାର ଜୁହାର।
ଆପଣ ଏତେ ରାତିରେ?
ଇଏ ଗୋବିନ୍ଦ, ତୁ ଶୋଇବା ବେଳେ ହେଲା ନା, ତୁ ଏତିକି ଶୋଇଛୁ?
ନା, ଶୋଇଥିଲି କଣ, ମୁଣ୍ଡଟା ଟିକେ ବିନ୍ଧୁଥିଲା ତ ଟିକେ ଗଡ଼ପଡ଼ ହଉଥିଲି ଆଉ।
ଇଏ ବନମାଳୀ।
ଆଜ୍ଞା।
ଲେଟ୍ କାହିଁ କରୁଛୁ?
ନା ନା।
ତା ମେଡିସିନଟା ଟିକେ ଦେଇ ଦଉନୁ।
ଆଣିଛି ଆଜ୍ଞା, ମେଡିସିନଟା ସାଙ୍ଗରେ ନେଇକି ଆଇଛି। ନେ ବାବା, ନେ ପାନେ।
ନା।
ନେ ବାପା, ବନ୍ଧୁକ କରନା, ନେ ପିକି ଉପର ମୁଁ I ଶୋଇ ବ୍ୟସ୍ତ ହନା।
ଇଏ ଗୋବିନ୍ଦ, ଆମେ ଏବେ ଯାଉଛୁ।
ଆଜ୍ଞା।
ଇଏ ଟିକେ ସାବୁନ ଚିହ୍ନରେ ଭୋଟ ଟିକେ ଦବୁ ରେ।
ଆଜ୍ଞା।
ଆଉ ରହିଲୁ ବାବା।
ଆଜ୍ଞା।
ହଉ, କବାଟ ଦେଇକି ଏବେ ଶୋ।
ଚିହ୍ନ।
ଏଇ ନିଅ, ଆସିଗଲା ଇଲେକ୍ସନ।
ଟିକେ ବନମାଳୀ, ଟିକେ ତଳକୁ ଦଉନୁ।
ତଳକୁ?
ହଁ, ଟିକେ ଭିତରକୁ ଦେ, ଭିତରକୁ। ହଁ, ଟିକେ ବନମାଳୀ।
ଆଜ୍ଞା।
ଦେ ତଳକୁ।
ଭିତରକୁ ଗଲେ ବୋଉ ବସାରେ ବାଜିଯିବନି।
ଏ ବନମାଳୀ। ଆଜ୍ଞା। ଏ ସେତିକି ତେଲ ଖାଉ, ଏ ସବୁ ତେଲ ତୁ ମୋ ଦେହରେ ମାରିବୁ ନା? ତେଲ ରଖ, ସେ ଜଗନ୍ନାଥ ଦେହରେ ବି ଟିକେ ମାରିବା ନା ଆଉ।
ସେ କାମ କଣ ମୁଁ ବାକି ରଖିଛି ଆଜ୍ଞା?
ଆଉ
ଯାହା ମାରିବା କଥା ମୁଁ ମାରି ଦେଇଛି, ଏବେ ଆପଣ ମାରିବେ।
ଓ ହେ, ଇଏ ଗୋଟେ କାମ କର।
ଆଜ୍ଞା।
ଇଏ ଆଜି ପଞ୍ଚାୟତ ପରିବାର ଯିବା।
ହଁ।
ଆଜି ଗୋଟେ କାମ କର।
ଆଜ୍ଞା।
ତୁ ବାହାରେ, ଇଏ ପିଲାକୁ ସବୁ କଣ ବାହାରେ, ମୁଁ ବି ଯାଉଛି ବାହାରେ।
ହଁ। ଯିବା।
ଏ ବୁଲି ଆସିବା ଆଉ। ଯିବା।
ହଁ।
କାମ ସାରିଦେବା।
ସାର୍, ଇଏ ହେଉଛି ପେଲେଇପୁର ପଞ୍ଚାୟତ। ଆପଣ ଆସିକି ପେଲେଇପୁରରେ ପହଞ୍ଚିଗଲେ। ଆମେ ଏବେ ପେଲେଇପୁରକୁ ପେଲି ଯିବା।
ଯିବା?
ହଁ, ଯିବା ମାନେ ପେଲିକି ପଳେଇବା ଆଉ।
ପୁରା ଧସ ଏ ବନମାଳୀ।
ଆଜ୍ଞା।
ଇଏ ପେଲେଇପୁରକୁ ପଶୁ ପଶୁ ପାଗଳଟା।
ଆଜ୍ଞା।
ହେଲା, ଟିକେ ଇଲେକ୍ସନ ବାବଦରେ କଥା ହେଇଯିବା ଆଉ।
ଆପଣ ବି ଯୋଉ ଲୋକ ନା, ଜମା ଛାଡ଼ିବେ।
ସାଙ୍ଗରେ କିଛି ବିସ୍କୁଟ ଫିସ୍କୁଟ ଆଣିଛୁ ନା?
ଆଣିଛି ଆଜ୍ଞା, ଆଣିଛି।
ଦେ ଦେ, ପାଗଳଟାକୁ ଦେ, ମୋ ଛାତି ସଉନି।
ନେ ବାପା ନେ, ଚୋବେଇକି ଖାଇଯା, ନେ, ମେଚା ମେଚା କରି ଖାଇଯା, ନେ।
ଯା ଯା।
ହଁ, ଖାଇବୁନି? ଭଲ ଲାଗୁନି? ହଉ, ନ ଖା। ସାର୍, ବିସ୍କୁଟ ନବାନିକି ମନା କରିଦେଲା, ଆମେ ଏବେ ପଳେଇବା ସାର୍।
ଓହୋ ବନମାଳୀ, ତୁ କଥାଟା ବୁଝୁନୁ।
ଆଜ୍ଞା।
ଇରେ ତାକୁ ବିସ୍କୁଟ ଫିସ୍କୁଟ ଦେନେ।
ଆଜ୍ଞା।
ଟିକେ ଫଟୋ ଫଟୋ ଉଠେଇବା।
ଆଜ୍ଞା।
ଇଏ ସୋସିଆଲ ମିଡିଆରେ ଯୋଉ ଏଇଖା ଚାଲିଛି, ଏ ପ୍ରଚାର ପ୍ରସାର ହବ ନା ଆଉ।
ଆଜ୍ଞା।
ବୁଝୁନୁ ବନମାଳୀ।
ବୁଦ୍ଧି ତ ମାନିବାକୁ ପଡିବ। ଯିବା ସାର୍, ଏବେ ଦେଇଦେବା।
ହଁ, ଦବା ନା ଆଉ। ଚାଲ।
ନେ ନେ ରେ ବାପା, ଚୋବେଇକି ଖାଇଯା।
ମୁଁ ବିସ୍କୁଟ ଖାଇମିନି।
ଆରେ ତୁ ବିସ୍କୁଟଟା ଖାଇଲେ ସିନା ଆମେ ଫଟୋଟା ଉଠେଇବୁ ରେ।
ଟଙ୍କା 500।
ଟଙ୍କା ସାର୍, ଟଙ୍କା।
ଇଏ ଗୋଟେ କାମ କରୁନୁ।
ତିନିଟା।
ଦେଇ ଦଉନୁ।
ତିନିଟାରେ ଚଳେଇଦେବା।
ଚଳେଇ ଦବାନି, ସେ କଣ ଜାଣୁଛି ଟଙ୍କା 500 କି 300 କି?
ନେ ରେ ବାପା, ନେ ନେ, ଏବେ ବିସ୍କୁଟ ଗୋଟେ ଖା, ଆମେ ଟିକେ ଫଟୋ ଉଠଉ।
ଇଏ ବାବା, ଭାଇ ଧର, ଇଏ ଫଟୋ ଗୋଟେ ଉଠା।
ନେ ନେ ବାପା। ସାର୍, ମୁଁ ଗୋଟେ ଦଉନାହାନ୍ତି।
ଖା ବାବା ଖା। ଇଏ ବନମାଳୀ, ଟିକେ ଘୁଞ୍ଚିଆ, ଫଟୋଟା ଉଠୁ। ଇଏ ବନମାଳୀ।
ଆଜ୍ଞା।
ତତେ ଇଏ ପାଗଳ ଲାଗିଲା।
ହଁ।
ତାକୁ ତୁ ବୁଝେଇ ବାଝେଇକି ଆ।
ହଁ।
ମୁଁ ଆଗରେ ଯାଉଛି।
ହଁ, ଯାଆନ୍ତୁ ଯାଆନ୍ତୁ।
ହଉ, ଯିବା।
ଏ ଏ, ମତେ ଲାଗୁଛି ଏଇଟା ପାଗଳ ନୁହେଁ, ଇଏ ଆକ୍ଟିଂ ଫାକ୍ଟିଂ କରୁଛୁ କି?
ମୁଁ ଆକ୍ଟିଂ କରୁଛି ଯେ, କିନ୍ତୁ ତମ ମାନଙ୍କ ଠାରୁ ଟିକିଏ କମ। ବାପା ଲୋ, ଲୋ ବାପା ଲୋ, କୁଆଡ଼େ ଗଲୁ ଲୋ ବାପା ଲୋ, ଲୋ ଲୋ ବାପା ଲୋ, ବାପା ଲୋ, ବାପା, ତମେ ସିନା 2 କିଲୋ ଚାଉଳ ପାଇଁ ଚାଲିଗଲ, ହେଲେ ତମ ଅଧା ସ୍ୱପ୍ନକୁ ମୁଁ ପୂରଣ କରିମି।
ଇଏ ସପନା ଭାଇ, ତମର କଣ ହେଲା? ଏ ଦୁଃଖ ଶୁଣିଲା ବେଳକୁ ମୋ ଛାତି ଫାଟି କେରା କେରା ହେଇଯାଉଛି। ସପନା ଭାଇ, ତମେ କେବଳ ଏ ଗାଁର ନୁହଁ, ଇଏ ଟୋଟାଲି ପେଲେଇପୁର।
ପଞ୍ଚାୟତରେ ତମେ ଗୋଟେ ବିରାଟ ଏକ ନାଳୁଆ ଲୋକ ଥିଲ ସପନା ଭାଇ।
ଖାଲି ସେତିକି ନୁହେଁ, ଖରା ବର୍ଷା ଶୀତ ଖାଇକି ନାଳ ହେଇଥିଲେ ହିଡ଼ ମୂଳରେ।
ସପନା ଭାଇ।
ପାଟିରେ ପାଟିଏ ନାଳ ଆଉ ଆଖିରେ ଆଖିଏ ସ୍ୱପ୍ନ ନେଇକି ଆମକୁ ଅନାଥ କରି ଚାଲିଗଲେ ବାପା।
ରେ ଶଙ୍କରା, ତୁ କାନ୍ଦେନା। ତୋ ବାପାର ଯେତିକି ସବୁ ଅଧା ସ୍ୱପ୍ନ ମୁଁ ପୂରଣ କରିବି ରେ। ତୁ କାନ୍ଦେନା ଶଙ୍କରା, ତୁ କାନ୍ଦେନା ସାର୍।
ଚୌଧୁରୀ ବାବୁ, ବାପାଙ୍କ 11 ଦିନ କରିବା ପାଇଁ ମୋ ପାଖରେ 11 ଟଙ୍କା ନାହିଁ। ପୁଣି ପୋଖରୀ ହୁଡ଼ାରେ ବାପାଙ୍କର ଷ୍ଟାଚୁ କେମିତି କରିବି? କୋଠା ଘରଟିଏ ପାଇଁ ବାର ଦୁଆର ଦୌଡ଼ି ଦୌଡ଼ି ମୋ ବାପାଙ୍କର ଜୋତା ଛିଣ୍ଡିଗଲା, ହେଲେ ତାଙ୍କର ସବୁ ସ୍ୱପ୍ନ ଅଧୁରା ରହିଗଲା।
ଓହୋ, ତୁ ଶଙ୍କରା କାନ୍ଦେନା ରେ। ତୋ ଘର ଖଣ୍ଡିଏ ଦେମି, ଇନ୍ଦିରା ଆବାସ ତତେ 11 ଦିନ କରିବୁ, ତତେ 11,000 ଟଙ୍କା ବି ଦେମି। ତା ସାଙ୍ଗରେ ତୁ ଷ୍ଟାଚୁ କରିବୁ ସେ ପୋଖରୀ ହୁଡ଼ାରେ, ସେତିକି ବି ମୁଁ କରେଇଦେବି ରେ। ତୁ ଜମା ବ୍ୟସ୍ତ ହୋନା ଶଙ୍କରା, ଜମା ବ୍ୟସ୍ତ ହୋନା ରେ ଶଙ୍କରା। ସବୁ ମୁଁ ଦେବି ରେ। ଖାଲି ଏତିକି ଟିକେ ବାବା ମନେ ରଖିଥିବୁ, ମୋ ସାବୁନ ଚିହ୍ନର ଟିକେ ଦେଖିକି ଭଲ କିନା ଭୋଟ ଦବୁ ରେ ଶଙ୍କରା, ଭଲ କିନା ଟିକେ ଭୋଟ ଦବୁ। ମୁଁ ରହିଲି ବାବା।
ସାର୍, ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଖଣ୍ଡେ ଭୋଟ ପାଇଁ ଆପଣ 11,000 ଟଙ୍କା ଦବା କଥା କହିଦେଲେ।
ଇରେ ବନମାଳୀ, ତୁ ବୁଝୁନୁ।
ଆଜ୍ଞା।
ଇଏ ସରପଞ୍ଚ ଭୋଟ ରହିଲା 5 ଦିନ। ତା କାମ ରହିଲାଣି 10 ଦିନ। ସେତେବେଳକୁ ସରପଞ୍ଚ ଭୋଟ ସରି ଯାଇଥିବ।
ସରିଯାଇଥିବ।
ମୁଁ ଜିତି ଯାଇଥିବି। ତାପରେ କାଶିଆ କିଏ ନା କପିଳା କିଏ, ତୁ ଜମା ବୁଝୁନୁ ବନମାଳୀ।
ଆଜ୍ଞା, ନମସ୍କାର।
ଇରେ ବନମାଳୀ।
ଆଜ୍ଞା।
ଇରେ, ୟାର ପୁଣି କଣ ସମସ୍ୟା?
କୁହନ୍ତୁନି ଆଜ୍ଞା, ବିଚରା ଦି ପଟ ନନ୍ଦରେ ହଗୁଛି ଆଜ୍ଞା। କେଇ ଦିନ ଭିତରେ ନନ୍ଦ ପୁରୀ ଯାଉଛି। ମୁଁ କଣ କହୁଥିଲି କି ଆଉ ତିନି ପଟ ନନ୍ଦ ଦିଅନ୍ତେ।
ବାବା।
ଆଜ୍ଞା।
ଇଏ ଯଦି ଦି ପଟ ନନ୍ଦରେ ତା ହଗି ଫୁଲ କରୁଛି, ଆଉ ତିନି ପଟ ନନ୍ଦ ଦବା।
ଦବା।
ଯେପର୍ଯ୍ୟନ୍ତ ଇଏ ଚୌଧୁରୀ ଅଛି, ସେ ପର୍ଯ୍ୟନ୍ତ ତାର କିଛି ଅସୁବିଧା ହବନି।
ନା, ହଗ।
ତୁ ବାବା ହଗ।
ହଗ।
ନନ୍ଦ ଯେତେ ଲାଗିବ ମୁଁ ଦେମି। ତୁ ବାବା ହଗୁଥା, ବୁଝିଲୁ?
ମନ ଇଚ୍ଛା ହଗ।
ଇଏ ବାବା ରେ, ଆମେ ଏବେ ଆସୁଛୁ। ଇଏ ବନମାଳୀ।
ଆଜ୍ଞା।
ଏ ଚିହ୍ନଟା ଟିକେ
ହଁ, ନିଅନ୍ତୁ ଆଜ୍ଞା।
ବାବା, ଟିକେ ଲକ୍ଷ୍ୟ ରଖିଥିବୁ, ଭୋଟ ଫୋଟ ଟିକେ ସାବୁନ ଚିହ୍ନରେ ବାବା ଦବୁ।
ଆଜ୍ଞା।
ଆସୁଛି, ଯିବା।
ମାଉସୀ, ନମସ୍କାର।
ମାଉସୀ, ଇଏ ଶୀତ ଦିନ ଆଇଲାଣି, ଇଏ ଯାହା କମଳ ଫମଳ ହେଁସ ଫେଁସ ତୋର ଯାହା ଲାଗିବ ସବୁ ମୁଁ ଦେମି। ଇଏ ବନମାଳୀ।
ଆଜ୍ଞା।
ମାଉସୀ ତତେ ଲାଗିଲେ କିଛି ଯେମିତି ଅଭାବ
କିଛି ଅସୁବିଧା ହବନି ଆଜ୍ଞା। ମାଉସୀ ଲୋ, ଆମକୁ ଏଇ ସାବୁନ ଚିହ୍ନରେ ଦବୁ, ତୋର ଯାହା କନ୍ଥା କମଳ ଯାହା ଦରକାର ସବୁ ଦେବୁ।
ବୁଝାଇ ଦେ।
ଆମର ଚିହ୍ନ ସାବୁନ ଚିହ୍ନ।
ଇଏ ମାଉସୀ, ମୁଁ ରହିଲି। ହଁ, ବନମାଳୀ, ଏବେ ଯିବା।
ହଁ, ଯିବା। ହଉ, ତୋର ଗୋଟେ 100 ପାବାରିଆ ବଲ୍ ଲଗେଇଦେମି ଛାନିଆ ନା। ହଉ, ହଁ, ଏଇଠି ଲଗେଇଦେମି। ହଁ।
ବନମାଳୀ।
ଆଜ୍ଞା, ପାଟି ତ ପୁରା ପାୱାରକୁ ଆସିଗଲା ଆଉ ଆପଣ ଜିତିଗଲେ ଆଜ୍ଞା। ଏବେ ଲୋକଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଳି ପକେଇବା ବ୍ୟବସ୍ଥା
କଥା ବନମାଳୀ, ଯିବା। ଆସ ଆସ।
ଆଜ୍ଞା, ଲୋକମାନଙ୍କୁ ଯୋଉ ମିଛ ପ୍ରତିଶ୍ରୁତି ଦେଇ ଆମେ ଯୋଉ ବହୁ ଭୋଟରେ ଜିତିଗଲେ, ସେଗୁଡାକ ପୂରଣ ହବ ନା ନାଇଁ ବା?
ଓହୋ ବନମାଳୀ।
ଆଜ୍ଞା।
ତୁ କଥାଟା ବୁଝୁନୁ।
ଆଜ୍ଞା।
ଯେତିକି ମୁଁ ମଦ ମାଂସରେ ଖର୍ଚ୍ଚ କରି, ମୋ ଝୁଲା ଖାଲି। ମୋ ଝୁଲା ଟିକେ ପୂରଣ ବାବା ହଉ, ତାପରେ ଇଏ ଯେତିକି ସବୁ ରହିଲେ, ଆକୁ ମୁଁ ପଚାରେ କିଏ ରେ ବାବା? କଥା ବନମାଳୀ।
ଆଜ୍ଞା, ନମସ୍କାର।
କିଏ କିରେ?
ମୁଁ ଶଙ୍କରା।
ଗାଣ୍ଡି ମରା ଶଙ୍କରା?
ନାଇଁ ଆଜ୍ଞା, ସପନା ତାରି ପୁଅ ମୁଁ ଶଙ୍କରା। ଆପଣ ସେଦିନ ଆମ ଘରକୁ ଯାଇନଥିଲେ?
ଓ ଆଚ୍ଛା, ଇଏ ବନମାଳୀ।
ଆଜ୍ଞା।
ଏ ଛୁଆଟା ଏତେ ଦୂରରୁ ଆଇଛି। ଇଏ ତାକୁ ପାନ ଖଣ୍ଡେ ଦବୁ।
ଆଜ୍ଞା।
ବାବାରେ, ତୁ ପାନ ଖଣ୍ଡେ ଖାଇ ପିଇକି ଯିବୁ, ମୁଁ ଟିକେ ଯାଉଛି, ମୋ ସେପଟେ କାମ ଟିକେ ଅଛି। ମୁଁ ଆସେ।
ସରପଞ୍ଚ ଆଜ୍ଞା, ବାପାଙ୍କ 11 ଦିନ ତ ଆଉ 2 ଦିନ ରହିଲା। ଆପଣ ସେଦିନ କହିନଥିଲେ ଆମ ଘରେ ଟଙ୍କା ଦେବେ ବୋଲି, ଆଉ ସେଇଥିପାଇଁ ମୁଁ ଆସିଥିଲି ଆଜ୍ଞା।
ଇଏ ବନମାଳୀ।
ଆଜ୍ଞା।
ଇଏ ଟଙ୍କା ଦବା କଥା କିଛି ହେଇଥିଲା କି ରେ?
ନା, ସେମିତି ଟଙ୍କା ପଇସା କଥା କିଛି ଆମେ ହେଇନଥିଲି ଆଜ୍ଞା।
ଇଏ ବାବା ଶଙ୍କରା, ତୁ ତ ନିଜେ ତ କାନରେ ଶୁଣିଲୁ, ଟଙ୍କା ଦବା ନବା କଥା ସେମିତି ଆମର କିଛି ହେଇନାହିଁ। ଇଏ ବନମାଳୀ ଏ ଶଳାଟା ଡାହା ମିଛ।
ହଁ ଆଜ୍ଞା।
ତାକୁ ଟିକେ ବୁଝା, ବୁଝ ତାକୁ ଟିକେ।
ହଁ, ନେ ରେ ବାପା ନେ, ପାନ ଖଣ୍ଡେ ଖା। 11 ଦିନ କି ତ ଚୌଧୁରୀ ବାବୁ ଯାଇପାରିବେନି, ମୁଁ ଯେମିତି ବି ହଉ ମୁହଁ ମାରିକି ଆସିମି। ବାପାରେ, ମୁଁ ଖାଇବା ବିକଳିଆ, ଟିକେ ବାଗ ରକମ କରିଥିବୁ ଗଣ୍ଡେ, ଖାଇକି ଆସିମି ପେଟ ପୁରେ। ନେ ପାନ ଖଣ୍ଡେ ଖା।
ବା ବା ରେ ରାଜନୀତି ବା! ମିଛ ପ୍ରତିଶ୍ରୁତି ଦେଇ ତୁମେ ଗରିବ ଲୋକଙ୍କ ତଣ୍ଟି ଖୁବ୍ ଭଲ ଭାବରେ ଚିପି ଶିଖିଛ। ପାନ ଖାଇବି? ତୁମ ପାନ ତୁମ ପାଖରେ ଥାଉ ବାବୁ, ଆସୁଛି, ନମସ୍କାର। ଶଳା ସବୁ ଗୁରା ସେଇ ଗୋଟେ ନାଉର ମଞ୍ଜି। ଦେଖୁଛଟି ବାପା, ସେମାନେ କେମିତି ମୋତେ ମିଛ ପ୍ରତିଶ୍ରୁତି ଦେଇ ଠକିଦେଲେ। ତମେ ସେମିତି ଉପରେ ହାତ ଗୋଡ଼ ଯୋଡ଼ି ବସିଥାଅ। ପୋଖରୀ ତୁଠରେ ତ ଝିଅ ବୋହୂମାନଙ୍କୁ ଉଣ୍ଡି ଉଣ୍ଡି ତୁମ ଦିନ ଗଲା, ଶେଷରେ ସେଇ ପୋଖରୀରେ ପଡ଼ି ମଲ। ମଲ ନିଜେ, ମୋତେ କାଙ୍ଗାଳ କରିଦେଇଗଲ, କାଙ୍ଗାଳ। 11 ଦିନ ହବ କେମିତି? ଆଁ, ଯାହା ତ ପଇସା ରଖିଥିଲି ବୁଢ଼ା ବୟସରେ ଚୋରି କରି ପର ମାଇକିନା ପଛରେ ଉଡ଼େଇଲ। 11 ଦିନ ହବ କେମିତି? ଆ ପଇସା ଆସିବ କୋଉଠୁ? ମଲା ଦିନ ତ ସରକାରୀ ଯୋଜନାରେ 2000 ପାଇଲି, 1000 ଟଙ୍କାରେ କାଠ ଘିଅ ଅଣା ହେଲା, ତମେ ପୋଡ଼ା ହେଲ। ଆଉ 500 ଟଙ୍କା ସାଙ୍ଗରେ ଯାଇଥିବା ଲୋକଙ୍କୁ ମଦ ଦିଆହେଲା, ଆଉ 500 ଟଙ୍କାରେ କୁଟୁମ ବାଟୁମ ଖାଇଲେ, ସଇଲା, ପଇସା ଶେଷ। ଆଉ ପଇସା କୋଉଠି ଆସିବ? ଆଁ ହଇଟି, ଯଦି ଭଲ ଗତି ଅଛି ତାହେଲେ ଭୂତ ହେଇଯାଅ, ସେ ଚୌଧୁରୀର ତଣ୍ଟି ଚିପି ଟଙ୍କା ଆଣ, ତାହେଲେ ଯାଇ ତୁମର ଶୁଦ୍ଧିକ୍ରିୟା ହବ ଆଉ ପୋଖରୀ ହୁଡ଼ାରେ ଷ୍ଟାଚୁ ହବ। ନହେଲେ ସେ ଏମିତି ଜଳ ଜଳ କରିକି ଅନେଇଥିବ, ବୁଝିଲ? ରାଗରେ କେତେ କଥା କହିଦେଲି ବାପାଙ୍କୁ। ବାପା, ଇଏ ରାଗରେ କେତେ କଥା କହିଦେଲି ଲୋ ବାପା, ଇଏ ମନରେ ଅଭିମାନ କରିବନି ଲୋ ବାପା। ବାପା, ବାପା, ବାପା ମୋ।
ନମସ୍କାର ଦର୍ଶକ ବନ୍ଧୁ, ଏଥିରୁ ଆପଣ କ'ଣ ଶିଖିବାକୁ ପାଇଲେ? ଭୋଟ ଦେବା ଆଗରୁ 100 ଥର ଭାବି ଉପଯୁକ୍ତ ପ୍ରାର୍ଥୀକୁ ହିଁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯିଏକି ଆପଣଙ୍କର ସମସ୍ତ ସୁଖ ଦୁଃଖରେ ଛିଡ଼ା ହୋଇପାରୁଥିବ। ଭଗବାନ ନ କରନ୍ତୁ ଆପଣଙ୍କ ଅବସ୍ଥା ଶଙ୍କରାର ଅବସ୍ଥା ପରି ନ ହେଉ। ଯଦି ମୋ କଥାଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।